ନିଆଁ ଜଳିଲା ରାଜନୀତି ତେଜିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାକୁ ନିନ୍ଦା କରିଛି ବିଜୁ ଜନତା ଦଳ। ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତରାୟ, ଧ୍ରୁବ ସାହୁ ମିଳିତ ଭାବେ ପ୍ରେସମିଟ୍ କରି ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ବିଜୁବାବୁଙ୍କ ନାଁକୁ ଲିଭେଇ ଦେବା ପାଇଁ ବିଜେପି ସରକାର ପ୍ରତି କ୍ଷେତ୍ରରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜୁ ଜନତା ଦଳର ନେତା। ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ମାହାଙ୍ଗାରେ ପ୍ରତିମୂର୍ତ୍ତିର ବେକ କାଟି ଦିଆଗଲା। ଆସନ୍ତା 17ରେ ତିରୋଧାନ ଦିବସ ଥିବାବେଳେ ତା ପୂର୍ବରୁ ପ୍ରତିମୂର୍ତ୍ତି ଜାଳି ଦିଆଯାଇଛି। ଏହାକୁ ବିଜେପି ସରକାରଙ୍କର ସୁଚିନ୍ତିତ ଯୋଜନା କହି ବର୍ଷିଛନ୍ତି ବିଜୁ ଜନତା ଦଳ ଏହି ତମାମ ନେତା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏ ସଂକ୍ରାନ୍ତରେ କାଉଣ୍ଟର ମଧ୍ୟ କରିଛି।
ସାର୍ବଭୌମତ୍ୱ ଇତିହାସରେ ଯାହାଙ୍କର ସବୁଠୁ ଅଧିକ ଅବଦାନ ରହିଛି ଏବଂ ଯାହାଙ୍କର ଦେହାନ୍ତ ସମୟରେ ତିନି ଗୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଗୌରବ ବିଜୁ ବାବୁ, ତାଙ୍କ ନାଁକୁ ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ଆଜି ପାଟନାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ନିଆଁ ଲାଗିଛି, ନିଆଁ ଲଗେଇ ଦିଆଯାଇଛି, ତାହା ସେ ଷଡ଼ଯନ୍ତ୍ରର ଗୋଟେ ପ୍ରତିଫଳନ। ଉଦ୍ଦେଶ୍ୟମୂଳକ ଭାବରେ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ। ପ୍ରଥମେ ବିଜୁ ବାବୁ ମାର୍ଚ୍ଚ 5 ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦିଆଗଲା। ତାପରେ ବିଜୁ ବାବୁଙ୍କ ନାଁରେ ଯୋଉ ବିଭିନ୍ନ ପ୍ରକାରର ଯୋଜନା ଓଡ଼ିଶାରେ ଚାଲିଛି, ଲୋକପ୍ରିୟ ଯୋଜନା, ଯୋଉ ଯୋଜନାକୁ ନେଇକି ଓଡ଼ିଶାବାସୀ ଅନେକ ଉପକୃତ ହେଇଛନ୍ତି, ସେ ଯୋଜନାର ନାଁ ବଦଳାଇବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହେଇକି ରାଜ୍ୟ ସରକାର ତାର ନାଁ ବି ବଦଳେଇଲେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଜୁ ବାବୁଙ୍କ ନାଁକୁ ନିଭେଇ ଦେବା ପାଇଁ ଉଦ୍ୟମ କରାଯାଉଛି।
ଯୋଉ ଷଡ଼ଯନ୍ତ୍ର ଧାରାବାହିକ ଭାବରେ ଚାଲିଛି ଯେ ବିଜୁ ବାବୁଙ୍କର ନାଁକୁ ବଦଳେଇବା, ବିଜୁ ବାବୁଙ୍କ ନାଁରେ ଆରମ୍ଭ କରାଯାଇଥିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ତାକୁ ବନ୍ଦ କରାଇବା ଏବଂ ବିଜୁ ବାବୁଙ୍କ କଥାକୁ ଲିଭେଇବା ପାଇଁ ଯେଉଁ ଉଦ୍ୟମ, ଏ ତାର ଏକ ପ୍ରତିଫଳନ, ତାକୁ ଆମେ ତୀବ୍ର
ବିଜୁ ବାବୁଙ୍କୁ ଏ ସରକାର ବହୁତ ସମ୍ମାନ ଦେଇଛି ଏବଂ ବହୁତ ଆଜି ବି ସମ୍ମାନ ଦେଉଛି। ଏବଂ ଇଏ ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି, ସେତେବେଳେ ମଧୁବାବୁଙ୍କ କଥା ଆସୁ, ଗୋପବନ୍ଧୁ ବାବୁ, ଗୋପବନ୍ଧୁ ଦାସଙ୍କ କଥା ହଉ କି ଗୋଦାବରୀଶ ମହାପାତ୍ରଙ୍କ କି ଗୋଦାବରୀଶ ମିଶ୍ରଙ୍କ କଥା ହଉ, ସେଭଳି ବିଜୁ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ସେ ସମ୍ମାନ ଭାରତୀୟ ଜନତା ପାର୍ଟିର ରହିଛି। ସେଇମାନେ ବିଜୁ ପଟ୍ଟନାୟକଙ୍କୁ କରୁଥିଲେ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁ ବାବୁଙ୍କ ନାଁରେ। ବିଜୁ ବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁ ବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି।
ଏ ଘଟଣାକୁ ନେଇ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପରସ୍ପରକୁ ଆକ୍ଷେପ କରିଛନ୍ତି। କିନ୍ତୁ ଏହାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ବା ରିଆକ୍ସନ୍ ରଖିଛନ୍ତି। ଘଟଣାକୁ ଦୃଢ଼ ଭାବରେ ସେ ନିନ୍ଦା କରିଛନ୍ତି। ଯେଉଁ ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।